ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏ ମହୀ ମଧ୍ୟରେ କିପରି ଦେଖାଉ ମୁଖ? ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କର ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର, ଦୁଇ ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଉତ୍ସବ। ଚାରିଆଡ଼େ ଫୁଲମାଳ ଦେବା, ବିଭିନ୍ନ ସଭା ସମିତି କରିବା ଏବଂ ଏଇ କେତେ ପଦ ଯେଉଁ ସେ ଲେଖି ଯାଇଛନ୍ତି ସେଥିରେ ନିଶ୍ଚିତ ଭାବେ ଉଦ୍ବୁଦ୍ଧ ହେବା ଏବଂ ଏକ ଓଡ଼ିଆ ଜାତି ଭାବରେ ନିଜକୁ ଗର୍ବ କରିବାର ସହ ଓଡ଼ିଆ ଜାତିକୁ ଗର୍ବ ଆଣିବାରେ ନିଜକୁ ନିୟୋଜିତ କରିବା। ଆଶା କରୁଛି ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତା ଏହି ବକ୍ତବ୍ୟରେ, ଏହି କିଛି ପଦରେ ମଧୁବାବୁଙ୍କର ଅନୁପ୍ରାଣିତ ହେବେ ଏବଂ ଆଗକୁ ଓଡ଼ିଆର ପରିଚୟ ଆହୁରି ଉନ୍ନତ କରାଇବେ। ଏହି ଆଶାର ସହିତ ରହୁଛି ମୁଁ ସି.ଏଚ୍. ଶାନ୍ତାକାର। ନମସ୍କାର।